ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ଢେର ସାରା ଭଲ ପାଇବା। ମୁଁ ସସ୍ମିତା ଆପଣଙ୍କୁ ସ୍ୱାଗତ ଜଣାଉଛି ଶକ୍ତି ସସ୍ମିତା ଚ୍ୟାନେଲକୁ। ଆଜି ଆମେ ବୁଲିଯିବା ବଘିଆପଡ଼ା ଗ୍ରାମ ପଞ୍ଚାୟତ। ବଘିଆପଡ଼ା ଗ୍ରାମ ପଞ୍ଚାୟତରେ ଗ୍ରାମୀଣ ଶିଳ୍ପ ପାର୍କ ବଘିଆପଡ଼ା ଗ୍ରାମ ପଞ୍ଚାୟତ। ଆସନ୍ତୁ ବୁଲିଯିବା, ସେଠି ମାଆମାନେ କ'ଣ କରୁଛନ୍ତି ଆମେ ଦେଖିବା। ଆମେ ଆସିଲା ବେଳେ ମାଆମାନେ ସଫାସୁତୁରା କରୁଥିଲେ। ଆମ ଗ୍ରାମୀଣ ଶିଳ୍ପ ପାର୍କକୁ ସେମାନେ ଖୁବ୍ ସୁନ୍ଦର ଭାବରେ ସଜେଇ ଦେଇଛନ୍ତି। ସେଠି ବର୍ତ୍ତମାନ ଚାଲିଛି ଛତୁ ମଞ୍ଜିର ତିଆରି। ଛତୁ କାହାର ପ୍ରିୟ ନ କହିଲେ? ଯେକୌଣସି ଭୋଜିଭାତ, ବାହାଘର, ବ୍ରତରେ ଯିଏ ଆମିଷ ନ ଖାଉଛି, ତାର ତ ଛତୁ ସବୁଠୁ ପ୍ରିୟ ହେଇଥିବ।
ଛତୁ ସମସ୍ତଙ୍କର ଆବଶ୍ୟକ।
ସେ ଯେଉଁ ଛତୁ ତିଆରି ହେଉଛି, ସେ ଗୋଟେ ମଞ୍ଜିରୁ ତିଆରି ହେଉଛି। ସେ ମଞ୍ଜିଟା, ଛତୁ ମଞ୍ଜିଟା ମାଆମାନେ ତିଆରି କରୁଛନ୍ତି। ଟ୍ରେନିଂ ଚାଲିଛି। ସେମାନେ ଛତୁ ମଞ୍ଜି ତିଆରି କରି ସବୁ ମାଆମାନଙ୍କୁ ଦେଉଛନ୍ତି। ମାଆମାନେ ମଞ୍ଜି ନେଇକି ପୁଣି ଛତୁ ବେଡ଼୍ ପକାଇ ଛତୁ ତିଆରି କରୁଛନ୍ତି। ଏଠି ଆମର ମାଆମାନେ ଛତୁ ମଞ୍ଜି ପ୍ରସ୍ତୁତ କରିବା ସହିତ ନିଜେ ଛତୁ ପକାଇବା ପାଇଁ ମଧ୍ୟ ଚେଷ୍ଟା କରିଛନ୍ତି। ଆମ ବଘିଆପଡ଼ା ଗ୍ରାମର ଦୁର୍ଗା ପ୍ରସାଦରେ ଏଇ ମଞ୍ଜି ନେଇକି ମାନେ ପରୀକ୍ଷା କରାହେଇଥିଲା ଛତୁ କେମିତି ଫୁଟୁଛି। ଆଉ ସେମାନେ କହିଥିଲେ ଅନ୍ୟ ଅପେକ୍ଷା ବହୁତ ଭଲ ଛତି ଆୟ ଆସୁଛି। ତେଣୁ ମାଆମାନେ ବାରମ୍ବାର ଏହାକୁ ତିଆରି କରୁଛନ୍ତି। ଯେଉଁ ମାଆମାନଙ୍କର ଛତି ମଞ୍ଜି ଦରକାର, ଏଇଠି କଣ୍ଟାକ୍ଟ କଲେ ସେମାନେ ପହଞ୍ଚେଇ ଦେଉଛନ୍ତି। ଆଉ ମାଆମାନେ ଛତି ମଞ୍ଜି ତିଆରି କରି କିଛି ରୋଜଗାରକ୍ଷମ ହେଇଛନ୍ତି। ଘରେ ଆଉ ସେ କଣରେ ନ ବସି ତିଆରି କରୁଛନ୍ତି ଛତୁ ମଞ୍ଜି। ଇଣ୍ଡଷ୍ଟ୍ରିଆଲ ପାର୍କକୁ ଆସୁଛନ୍ତି, ସମୟ ଅନୁସାରେ ସେମାନେ ତାଙ୍କର ପ୍ରଡ଼କ୍ଟ ତିଆରି କରୁଛନ୍ତି ଏବଂ ବିକ୍ରି ନିଜେ କରୁଛନ୍ତି। ଆଉ ଏଥିରେ ସବୁ ଇନଭେଷ୍ଟ ସେମାନେ ନିଜେ ହିଁ କରିଛନ୍ତି। ଆଉ ନିଜର ରୋଜଗାର କେମିତି ବଢ଼େଇବେ, ସେ ସଦାସର୍ବଦା ଚେଷ୍ଟା କରୁଛନ୍ତି। ତାଙ୍କୁ ପ୍ରଶାସନିକ ସାହାଯ୍ୟ, ବ୍ଲକର ସାହାଯ୍ୟ, ଜିପିଏଲ୍ଏଫ୍ର ସାହାଯ୍ୟ, ସମସ୍ତ ସରକାରୀ ଅଫିସରମାନେ ସାହାଯ୍ୟ କରୁଛନ୍ତି। ସେମାନଙ୍କୁ ପାଦ ବାଇ ପାଦ କେଉଁଠି କ'ଣ ଝୁଣ୍ଟିବେ ଜଗି ରହୁଛନ୍ତି। କେମିତି ମାଆମାନେ ଲସ୍ ନ ହେବ ତା ବ୍ୟବସ୍ଥା କରୁଛନ୍ତି। କେମିତି ମାଆମାନେ ବ୍ୟବସାୟ ଶିଖିବେ ଓ ବ୍ୟବସାୟ କରିବେ, ତାହା ମଧ୍ୟ ତାଲିମ ଦିଆଯାଉଛି। ଏଇ ଆମ ଇଣ୍ଡଷ୍ଟ୍ରିଆଲ ପାର୍କରେ ବିଭିନ୍ନ ପ୍ରକାର କାମ ଚାଲିଛି। କେବଳ ଛତୁ ମଞ୍ଜି ନୁହେଁ, ଛତୁ ମଞ୍ଜି ସହିତ ଖଲି ଦନା ମେସିନ୍, ସିଲେଇ ଟ୍ରେନିଂ, ହଳଦୀ ପାଉଡ଼ର କାମ ଆଗେଇ ଚାଲିଛି। ଏଥିରେ ସମସ୍ତେ ଖୁସି ହେଇ ସରକାରଙ୍କୁ, ମିଶନ ଶକ୍ତିକୁ ଓ ପ୍ରଶାସନିକ ସମସ୍ତ ଅଧିକାରୀକୁ ଧନ୍ୟବାଦ ଦେଇଛନ୍ତି। ଛତୁ ମଞ୍ଜି ତିଆରି କରିବା ବହୁତ କଷ୍ଟ। ସେଇ କଷ୍ଟ କାମକୁ, ସେଇ ରିସ୍କ କାମକୁ ମାଆମାନେ ନିଜ ହାତକୁ ନେଇଛନ୍ତି। କାରଣ ଆମେ ଅନ୍ୟ କାମ କରିବା ଅପେକ୍ଷା ମଞ୍ଜି ତିଆରି କରିବାଟା ଭାରି କଷ୍ଟ। କାରଣ ଏଇଥିରେ ସବୁବେଳେ ସଫାସୁତୁରା, ଆଉ ସେ ରୁମ୍କୁ କେହି ଯିବେନି। ଲ୍ୟାବ୍ରେ କାମ କରିବେ, ଅଟୋକ୍ଲେଭ୍ ମେସିନ୍ରେ ସେମାନେ କାମ କରିବେ। କିଛି ଏପଟ ସେପଟ ହେଇଗଲେ ତାଙ୍କ ପ୍ରଡ଼କ୍ଟ ଗୁଡ଼ାକ ନଷ୍ଟ ହେଇଯିବ, ଛତି ଆଉ ଫୁଟିବନି। ସେ ରିସ୍କକୁ ସେମାନେ ନିଜେ ମୁଣ୍ଡ ଉପରକୁ ନେଇଛନ୍ତି। ଆଉ ବେଶୀ ଖୁସି ଲାଗେ ମାଆମାନେ ସମସ୍ତେ ଯେତେବେଳେ ଏକାଠି ହେଇ କାମ କରୁଛନ୍ତି। ପ୍ରତ୍ୟେକ ମା ନିଜ ନିଜ ଭିତରେ ହସ ଖୁସି ବାଣ୍ଟି ଘର ସମୟର କାମରୁ ବାହାର କରି ଏଠି ଆସି ପାର୍କରେ ପହଞ୍ଚି ଯାଉଛନ୍ତି। ଆଉ ବହୁତ ଖୁସିରେ ସେମାନେ କାମ କରୁଛନ୍ତି। କାମ କରି ଦୁଇ ପଇସା ହାତରେ ଧରୁଛନ୍ତି। ତେଣୁ ସେଇ ମାଆମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇ ମାଆମାନଙ୍କ ପରି ଯଦି ସମସ୍ତେ ଏମିତି ଆଗକୁ ଆଗେଇ ଆସିବେ, ଆଉ ଆମ ମିଶନ ଶକ୍ତି ଆହୁରି ଆଗକୁ ଯିବ। ଭଗବାନ କରନ୍ତୁ ସେମାନେ ଏହିପରି ଭଲ କାମ କରନ୍ତୁ, ଆଗକୁ ଆହୁରି ଉପରକୁ ଯାଆନ୍ତୁ, ତାଙ୍କ ନାଁ ରହୁ।